ତ ମୁଁ ଯେତେବେଳେ 1461 ଖଣ୍ଡ ଭୋଟରେ ୱିନ୍ କରିଥିଲି, ତ ଏଇଟା ଗୋଟେ ମୋ ପାଇଁ ଇତିହାସ ହେଇଥିଲା, ଯେଉଁଟାକି ହାଇକୋର୍ଟରେ ଇଲେକ୍ଟ୍ରିକାଲ ବଡି ହିସାବରେ ବର୍ତ୍ତମାନ କାମ କରୁଛି। ନିଶ୍ଚିନ୍ତ ରୂପେ ସୁଖ ଦୁଃଖରେ ସମସ୍ତ ଆଇନଜୀବୀ ବନ୍ଧୁମାନଙ୍କୁ ଭଲ ପାଇବା ମୁଁ ସୁଝି ପାରିବିନି। ଆଉ ତା ସହିତ ମୋର ଚତୁର୍ଥ ସ୍ତମ୍ଭର ଡିଜିଟାଲ ମିଡ଼ିଆ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ସାଧୁବାଦ। ଆପଣମାନଙ୍କ ପାଇଁ ମୁଁ ଆଜି ସାରା ଓଡ଼ିଶାରେ ପହଞ୍ଚି ପାରିଛି ଆଉ ସାରା ଓଡ଼ିଶାରେ ମଧ୍ୟ ପରିଚିତ ହୋଇପାରିଛି। ନିଶ୍ଚିନ୍ତ ରୂପେ ଆପଣମାନଙ୍କର ସୁଖ ଦୁଃଖରେ କୌଣସି ଅସୁବିଧା ହେଲେ ମୁଁ ମଧ୍ୟ ନିଶ୍ଚିନ୍ତ ଖବର ପାଇ ସହଯୋଗର ହାତ ବଢ଼ାଇବି, ନିଶ୍ଚିନ୍ତ ସହଯୋଗ କରିବି ଆପଣମାନଙ୍କ ପାଇଁ। ପ୍ରତ୍ୟେକ ନାଗରିକ, ଓଡ଼ିଶାର ସମସ୍ତ ନାଗରିକ, କୋଣ ଅନୁକୋଣର ସମସ୍ତ ଜନସାଧାରଣ କିଛି ସୁଖ ଦୁଃଖ ଭଲ ମନ୍ଦ ଖବର ଜାଣିପାରୁଛନ୍ତି। ତେଣୁ ଆଜି ଯଦି ମୋତେ ଓକିଲ ହିସାବରେ ଓଡ଼ିଶା ଚିହ୍ନିଥାଏ, ତାହେଲେ ଆପଣମାନଙ୍କ ପାଇଁ। ଆଜି ଯଦି ଭଲ ପାଇବା କେଉଁଠୁ ଆସିଥାଏ, ତାହେଲେ ଆପଣମାନଙ୍କର ଯେଉଁ ପ୍ରସାରଣ ପାଇଁ। ତେଣୁ ମୁଁ ନିଶ୍ଚିନ୍ତ ରୂପେ ସାରା ଓଡ଼ିଶାବାସୀଙ୍କ ପାଇଁ, ଦୁଃଖୀ ରଙ୍କିଙ୍କ ପାଇଁ, ଗରିବ ମାଆମାନଙ୍କ ପାଇଁ, ତ ସମସ୍ତ ଚତୁର୍ଥ ସ୍ତମ୍ଭ ପାଇଁ, ଆଇନଜୀବୀମାନଙ୍କ ପାଇଁ, ସମସ୍ତ ବିଭାଗର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମୁଁ କାମ କରିବି। ମୋ ପାଖରେ ଯେଉଁ ବନ୍ଧୁମାନେ ପହଞ୍ଚିବେ, ତାଙ୍କୁ ନିଶ୍ଚିନ୍ତ ସହଯୋଗର ହାତ ବଢ଼ାଇବି ଆଉ ସୁଖ ଦୁଃଖରେ ତାଙ୍କ ସହିତ ଜୁଡ଼ିସିଆଲର ଯାହା କ'ଣ ପରାମର୍ଶ ଥିବ ତାଙ୍କୁ ଦେଇ ତାଙ୍କ ସହିତ କାମ କରିବି ଆଉ ତାଙ୍କୁ ନ୍ୟାୟ ଦେବି।
ପଦବୀଟି କ'ଣ ଆଉ କେତେ କଷ୍ଟଦାୟକ ଥିଲା ଜିତିବା ସେ ଜାଗା, କେମିତି କ'ଣ?
ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁ ଭୋଟିଂ ହୁଏ ସେଇଟା କିଛି ଲୋଭ, କିଛି ମୋହମାୟା ଏହା ଦେହରେ ଇଲେକ୍ସନ୍ ହେଇଥାଏ। କିନ୍ତୁ ହାଇକୋର୍ଟରେ ଯେଉଁ ଇଲେକ୍ସନ୍ ହେଲା, ଏଇଟା ଗୋଟେ ଏଜୁକେଟେଡ଼ ଇଲେକ୍ସନ୍, ଶିକ୍ଷିତ ଇଲେକ୍ସନ୍। ସମସ୍ତ ଓକିଲ ବନ୍ଧୁମାନେ ଶିକ୍ଷିତ। ତେଣୁ ସମସ୍ତ ଓକିଲମାନଙ୍କୁ କେହି କେବେ ପ୍ରଲୋଭନ ଦେଖେଇ ତାଙ୍କୁ ଡାଇଭର୍ଟ କରିପାରିବେ ନାହିଁ। ତେଣୁ ସମସ୍ତ ଓକିଲମାନଙ୍କ ଭିତରେ ତାଙ୍କ ହୃଦୟକୁ ଛୁଇଁଲା ଭଳି ଯେକୌଣସି ଓକିଲ କାମ କରିଛି କିମ୍ବା ଆଗକୁ କରିବାର ବାଟ ମଧ୍ୟ ତିଆରି କରିଛି, ତେଣୁ ସେଇଭଳି ଓକିଲକୁ ସମସ୍ତ ଓକିଲ ବନ୍ଧୁମାନେ ଭୋଟିଂ କରିଥିଲେ, ଯେଉଁଟାକି ସେ ଭୋଟିଂଟା ଗୋଟେ ଅତି ନିଆରା ଥିଲା। ତ ନିଶ୍ଚିନ୍ତ ରୂପେ ହାଇକୋର୍ଟରେ ଜିତିବା, ହାଇକୋର୍ଟରେ ଗୋଟେ ପଦ ପାଇବା, ଏଇଟା ହେଉଛି ଏକ୍ଜିକ୍ୟୁଟିଭ ବଡି ପଦ, ଯେଉଁଟା ହେଉଛି ବର୍ତ୍ତମାନ ଗୋଟେ ଏକ୍ଜିକ୍ୟୁଟିଭ ବଡିର ବିନା ସାଇନ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀ କୌଣସି ବିଲ୍ ପାସ୍ କରିପାରିବେ ନାହିଁ। ଯେକୌଣସି ଏକ୍ଜିକ୍ୟୁଟିଭ ବଡି ଆମର 9 ଜଣ ଅଛନ୍ତି ହାଇକୋର୍ଟରେ, ଅନ୍ୟ 30ଟା ଜିଲ୍ଲାରେ 7ଟି ଲେଖା ଏକ୍ଜିକ୍ୟୁଟିଭ ବଡି ରହିଛନ୍ତି। ତେଣୁ ଆମେ ଯେଉଁ ହାଇକୋର୍ଟରେ 9ଟି ଏକ୍ଜିକ୍ୟୁଟିଭ ବଡି ରହିଛୁ, ବିନା ସାଇନ୍ରେ ଜଣେ ଏକ୍ଜିକ୍ୟୁଟିଭ ବଡି ଆବସେଣ୍ଟ ରହିଲେ କୌଣସି କାର୍ଯ୍ୟ ହାଇକୋର୍ଟରେ ହେବା ସମ୍ଭବ ହେବ ନାହିଁ, ଯେଉଁଟା ହାଇକୋର୍ଟ ବାର୍ ଆସୋସିଏସନରେ ଏଇ ଯେଉଁ 2025ର 26ର ସମୟରେ।